ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 5ର ସିକୁ କରିବା। ହେଲା, ଦେଖ ଦେଇଛି ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପରିମେୟ ସଂଖ୍ୟା ମାନେ କ'ଣ? ଆମର ଭଗ୍ନାଂଶ ରୂପରେ ଆମେ ପ୍ରକାଶ କରିବା। ଦେଖ ଦେଇଛି 2ର ଘାତ -2, ତାହେଲେ କେମିତି କରିବା ଆମେ? ତ ଦେଖ ଆମର ଦେଇଛି ନା 2ର ଘାତ -2 ବୋଲେ କେମିତି ଲେଖିବା? ଯେହେତୁ ମାଇନସ୍ ଅଛି ବୋଲେ ସେଟା 1/2 ହେଇକି ରହିବ। 1/2ର 2 ବୋଲେ 1/2ର 2 ବୋଲେ କେତେ ହେଇଯିବ? 2ର ଘାତ 2 ବୋଲେ କେତେ? 4, 1/4। ସେମିତି ଦୁଇ ବିଟ ଦେଇଛି ଆମର 2ର ଘାତ -4, ତାହେଲେ କେତେ ଲେଖିବା? 1/2ର ଘାତ 4। ତାପରେ କେତେ କରିବା? 1ର 4 ଘାତ ବୋଲେ 1, 2ର 4 ଘାତ ବୋଲେ କେତେ ହେଇଯିବ? 4 ଚଉକୁ 16 ହେଇଯିବ। ହେଲା, ତାପରେ ସେମିତି ଆମର 3 ବିଟ ଯିବା। ଦେଖ ଏଠି ଆମର 3 ବିଟ ଦେଇଛି 3ର ଘାତ -3, ଆଉ ଗୋଟେ 4 ବିଟ ଦେଇଛି 3ର ଘାତ -5। ଦେଖ 3ର ଘାତ -3 ବୋଲେ କେମିତି ଲେଖିବା? 1/3ର ଘାତ 3, 1/3ର ଘାତ 3 ବୋଲେ 1ର 3 ଘାତ ହେଉଛି 1, 3ର 3 ଘାତ ହେଉଛି 27। ସେମିତି ଆମର 3/3ର ଘାତ -5 ବୋଲେ 1/3ର ଘାତ 5, ତାହେଲେ କ'ଣ ହବ? 1/243। ହେଲା, ତାପରେ ଦେଖ 5 ବିଟି 10ର ଘାତ -4, ଆଉ 6 ବିଟ ହେଉଛି 5ର ଘାତ -3। ଦେଖ 10ର ଘାତ -4 ବୋଲେ କେତେ ଲେଖିବା? 1/10ର ଘାତ 4, 1ର ଘାତ 4 ବୋଲେ 1, 10ର ଘାତ 4 ବୋଲେ 1ରେ 4ଟା 0। ହେଲା, ତାପରେ 5ର ଘାତ -3 ବୋଲେ କ'ଣ? 1/5ର ଘାତ 3, 1ର ଘାତ 3 ବୋଲେ 1, 5ର ଘାତ 3 ବୋଲେ 25 ପଞ୍ଚା 125। ହେଲା, ତାପରେ ଆମେ ସେଭେନ୍ଥ ବିଟ୍ ଏଇଟ୍ ବିଟ୍ ଦେଖିଦେବା। ଦେଖ ସେଭେନ୍ ବିଟ୍ ଦେଇଛି 20ର ପାୱାର -3, 50ର ପାୱାର -3। ଦେଖ 20ର ପାୱାର -3 ବୋଲେ କେତେ ଲେଖିବା? 1/20ର ପାୱାର 3, ତାହେଲେ କ'ଣ ହେବ? 1/2ର ଘାତ କେତେ? 3 କରିବା, 2ର ଘାତ 3 ବୋଲେ 8, କେତେଟା ଶୂନ? 1 2 3। ହେଲା, ତାପରେ ଦେଇଛି 50 ବୋଲେ 1/50ର ଘାତ 3, 1ର ଘାତ 3 ମାନେ 1, 50ର ଘାତ ବୋଲେ 125, 1 2 3। ହେଲା, ଆଉ ଟେନ୍ଥ ବିଟ୍ ଦେଖିବା। 100ର ପାୱାର -1 ଅଛି, ଏଠି 0.1ର ପାୱାର 5। ଦେଖ 100ର ପାୱାର -1 ବୋଲେ କେତେ ହେଇଯିବ? 1/100 ହେଇଯିବ। ତାପରେ 0.1 ମାନେ କେତେ? 1/10ର ଘାତ 5, 1/10ର ଘାତ 5 ବୋଲେ 1/1 2 3 4 5। ହେଲା, ତାପରେ 6 11 ଆଉ 12 ବିଟ୍ ଦେଖିଦେବା। ଦେଖ ଏଠି ଦେଇଛି -1ର ଘାତ -1 ବୋଲେ କେତେ ହେଇଯିବ? 1/-1, 1/-1 ବୋଲେ କେତେ ହେଇଯିବ? -1। ସେମିତି ଏଇଟା ଦେଇଛି -1ର ଘାତ -27, ତାହେଲେ କ'ଣ ହେଇଯିବ? 1/-1। ହେଲା, ତାହେଲେ ତାର ଘାତ ହେଉଛି 27, ତ କ'ଣ ହେଇଯିବ? -1 ହିଁ ତାର ଆନ୍ସର ହେବ। ହେଲା, ତାପରେ ଆମେ ବର୍ତ୍ତମାନ 2 ନମ୍ବରକୁ ଯିବା। ଦେଖ କେତେ ଦେଇଛି? 1 ବାଇ 3ର ଘାତ -2। ଦେଖ 1 ବାଇ 3ର ଘାତ -2 ବୋଲେ କେମିତି ଲେଖିବା ଆମେ? ଆକୁ ଓଲଟା ହେଇଯିବ, ଯେହେତୁ ମାଇନସ୍ ଅଛି ମାନେ 1 ବାଇ 3 ଓଲଟିଲେ କେତେ ହେଇଯିବ? 3 ବାଇ 1, ତ 3ର ଘାତ କେତେ ହେଇଯିବ? 2, 3ର ଘାତ 2 ମାନେ କେତେ? 9। ସେମିତି ଏଇଠି ଦେଖ 2 ବିଟ ଦେଇଛି 2 ବାଇ 5ର ଘାତ -3 ବୋଲେ କ'ଣ ହବ? ଆମର 5 ବାଇ 2ର ଘାତ 3 ହେଇଯିବ, କାହିଁକିନା ଏଇଠି ମାଇନସ୍ ଅଛି ମାନେ ଏଇଟାକୁ ଓଲଟା ହେଇଯିବ। ହେଲା, ତ କେତେ ହେଇଯିବ? 125 ବାଇ 8। ତାପରେ 3 ଆଉ 4 ଦେଖିବା। ଦେଖ 3 ବିଟ୍ ଦେଇଛି 1 ବାଇ 10ର ଘାତ -4, ଆଉ 4 ବିଟ୍ ଦେଇଛି 0.2ର ଘାତ 3। ଦେଖ 1 ବାଇ 10 ମାନେ କ'ଣ ହେଇଯିବ? 10 ବାଇ 1, ଯେହେତୁ ମାଇନସ୍ ଅଛି ମାନେ କ'ଣ ହେଇଯିବ? 10ର ଘାତ 4, 10ର ଘାତ 4 ମାନେ 1 2 3 4ଟା 0। ହେଲା, ତାପରେ ଏଇଠି ଦେଖ 0.2 ମାନେ କ'ଣ ହେଇଯିବ? 2 ବାଇ 10ର ଘାତ କେତେ? 3 ହେଇଯିବ। 2ର ଘାତ 3 ମାନେ 8, 10ର ଘାତ 3 ମାନେ 10, 1ରେ 3ଟା 0। ହେଲା, ଦେଖ 5 ବିଟ୍ ଦେଇଛି 3 ବାଇ 5ର ଘାତ -3, ଆଉ 6 ବିଟ୍ରେ କ'ଣ ଦେଇଛି? 3 ବାଇ 10ର ଘାତ -3। ଦେଖ ଏଇଟା 3 ବାଇ 5ର ଘାତ 3 ବୋଲେ କେତେ ହେଇଯିବ? ଏଇଟା -3 ଅଛି ମାନେ ଏଇଟା ଉଲ୍ଟା ହେଇଯିବ, 3 5 ବାଇ 3ର ଘାତ 3, ତାହେଲେ 5 ପଞ୍ଚା 25 ବାଇ 125 ବାଇ 3 ତିରିକି 9 ତିରିକି 27। ହେଲା, ଏଇଟା କେମିତି ହେବ? ଏଇଟା ହେଲା ଉଲ୍ଟା ହେଇଯିବ, 10 ବାଇ 3ର ଘାତ 3 ବୋଲେ କେତେ ହେଇଯିବ? 1000 ବାଇ 27। ହେଲା, ତାପରେ ଆମେ ସେଭେନ୍ଥ ଯିବା ଆଉ ଏଇଥ ଯିବା। ଦେଖ ସେଭେନ୍ଥ ବିଟ୍ ଦେଇଛି -1ର ପାୱାର -101 ବୋଲେ କ'ଣ ହେଇଯିବ? 1 ବାଇ -1। ହେଲା, କାହିଁକିନା ଏଇଟା ମାଇନସ୍ ଅଛି ମାନେ 1 ବାଇ ହେଇଯିବ, ତାହେଲେ ତାର 101। ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା ଅଛି ତେଣୁ -1ର ପାୱାର ଅଯୁଗ୍ମ ଯଦି ଥିବ ବୋଲେ ମାଇନସ୍ ହିଁ ରହିବ, -1। ହେଲା, ତାପରେ ଦେଖ ଏଇଥ ବିଟ୍ -1ର ପାୱାର 1000 ଦେଇଛି, ତାହେଲେ କ'ଣ ହେବ? ଯେହେତୁ ଏଠି ଯୁଗ୍ମ ସଂଖ୍ୟକ ଅଛି ତେଣୁ ତାର ଉତ୍ତର କେତେ ହେଇଯିବ? 1। ବର୍ତ୍ତମାନ ଆମେ 3 ନମ୍ବର ଯିବା। ଦେଖ 3 ନମ୍ବର ଦେଇଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। 3 ବାଇ 6କୁ ଆମେ ପ୍ରକାଶ କରିବା। ତ ଏଇଟା କେତେ ହେଇଯିବ ଆମର? ସେ କହିଛି ଋଣାତ୍ମକ ଘାତାଙ୍କ ବୋଲେ ଲେଖିଦେବା 1 ବାଇ 3ର ପାୱାର -6। ହେଲା, ସେମିତି ଏଇଟା କ'ଣ ହେଇଯିବ? 1 ବାଇ 6ର ପାୱାର -3। ତାପରେ ବିଟ୍ 2, ବିଟ୍ 3 ଆଉ 4 ଦେଖିଦେବା। ତ ଏଇଟା ଆମର କ'ଣ ହେଇଯିବ? -216, ଏଇଟା 625, ଏଇଟା କ'ଣ ହେଇଯିବ? -1 ବାଇ 6ର ପାୱାର -3। ହେଲା, ତାପରେ ଦେଖ, 625ର କ'ଣ ହେଇଯିବ? -1/5ର ପାୱାର 4 ହେଲା ନା? ଦେଖ, 343ଟା କାହାର? ଆମର 7ର 3 ଘାତ। ତାହେଲେ ଲେଖିଦେବା ଆମେ 1/7ର ଘାତ -3। ସେମିତି 1/512 ଦେଇଛି, କ'ଣ ହେବ? 8ର ଘାତ -3 ହେଲା। ତାପରେ ଲାଷ୍ଟ ବିଟି ଆମର ଦେଇଛି। ତ ଲାଷ୍ଟ ନମ୍ବର ଆମର କ'ଣ ଦେଇଛି? 64/729। ଏଇଟା ଆମର କାହାର ହେବ ନା କେତେ ହେଇଯିବ? ଯେହେତୁ ଆମର 3/2ର ପାୱାର -6 ହେଲା। 3/2ର ପାୱାର କେତେ ହେଇଯିବ ଆମର? -6। ତ ଆମର ଅନୁଶୀଳନୀ 5ର ସିଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେଲେ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।